ଏ ଲକେଟଟା ଦେଖୁଛ ରୁଦ୍ରି? ଦେଖ, ଯୋଉଟା ତମେ ମଙ୍ଗଳାଙ୍କୁ ଦେଇ ଆସିଥିଲ ମୋତେ ଦେବା ପାଇଁ, ୟାକୁ ପିନ୍ଧିବା ମାତ୍ରେ ମୋର ସବୁ ମନେ ପଡ଼ିଯାଇଥିଲା, ସବୁ ସ୍ମୃତି ଫେରି ଆସିଥିଲା ରୁଦ୍ରି, ସବୁ ସ୍ମୃତି।
ମୋ ସିନ୍ଦୁରକୁ ରକ୍ଷା କର ପ୍ରଭୁ, ମୋ ସିନ୍ଦୁରକୁ ରକ୍ଷା କର। ତା ମାନେ ହିଁ ମୋ ଇଷ୍ଟ ଶିବ ସମ୍ମୁଖ ଚମତ୍କାର। ମାନେ ସେ ମତେ ଛାଡ଼ି ନାହାନ୍ତି, ମତେ ଛାଡ଼ି ନାହାନ୍ତି। ମୋ ଶିବ ଶମ୍ଭୁ।
ରୁଦ୍ରି, ତମର ଯାହା ପଚାରିବାର ଅଛି ପରେ ପଚାରିବ, ବାହାରେ ପଚାରିବ, କିନ୍ତୁ ଆମକୁ ଏବେ ଏଇଠୁ ବାହାରିବାକୁ ପଡ଼ିବ। ଚାଲ ମୋ ସହିତ।
ସେ କଳା ନାଗୁଣୀ ପବନରେ ଉଡ଼ି କୋଉଠି ପଡ଼ିଲା କେଜାଣି? ଏଇଠି କୋଉଠି ପଡ଼ିଥିବ, ମୋତେ ଖୋଜିବାକୁ ପଡ଼ିବ।
କେମିତି ହେଲା ଏମିତି? କେମିତି ସେ ମୋ ଶକ୍ତିର ମୁକାବିଲା କରିପାରିଲା? ମୁଁ ସବୁଠୁ ଶକ୍ତିଶାଳୀ ଇଚ୍ଛାଧାରୀ ନାଗୁଣୀ। ମୁଁ ଯାହା ଚାହିଁବି ତାହା କରିପାରିବି। ମତେ ଅଭିଶାପ ଦବାକୁ ଚାଲି ଆସିଲା। କିଛି ବି ବିଗଢ଼ି ପାରିବନି ସେ ମୋର, କିଛି ବି ନୁହେଁ।
ଏବେ ଏହି ନିଆଁରେ ମୁଁ ସେ ରୁଦ୍ରୀକୁ ଜଳି ପୋଡ଼ି ପାଉଁଶ କରିଦେବି। ମୋରି ଭୁଲ, ସବୁ ମୋରି ଭୁଲ ଥିଲା କି ମୁଁ ଆଜି ଯାଏଁ ତାକୁ ବଞ୍ଚେଇ ରଖିଲି। ଯେ ପର୍ଯ୍ୟନ୍ତ ସେ ରୁଦ୍ରୀ ବଞ୍ଚି ରହିବ, ନାଗେଶ କେବେ ବି ମରିବେନି। ତା ପ୍ରେମର ଶକ୍ତି ମୋ ଯାଦୁ ଶକ୍ତିକୁ ବି ଅକାମୀ କରିଦେଲା। ଏବେ ତତେ ମରିବାକୁ ପଡ଼ିବ ରୁଦ୍ରୀ, ମରିବାକୁ ପଡ଼ିବ। ତୁ ସେଇ ନା ମତେ ଥାପଡ଼ ମାରିଥିବା ସେଇ ସ୍ତ୍ରୀ ଲୋକ ସହିତ ଆସିଥିଲୁ ନା ତୁ? ହଁ, ଛାଡ଼ିବିନି ମୁଁ ତୋତେ, ଛାଡ଼ିବିନି।
ମଙ୍ଗଳା, ମଙ୍ଗଳା, ହୋସକୁ ଆସ। ମଙ୍ଗଳା, ଆଖି ଖୋଲ। ମଙ୍ଗଳା, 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 ଆଖି ଖୋଲ।
ସୁମି, ତୁ ଏ ଝିଅକୁ ଚିହ୍ନିଛୁ?
ହଁ, ଏ ଝିଅ ସାଙ୍ଗରେ ଚରଣର ବାହାଘର ହେଇଥାନ୍ତା।
ହେଇଥାନ୍ତା ମାନେ? ଠିକ୍ ହେଇଥିଲା, ଆଉ କ'ଣ ହବନି?
ସେସବୁ ବହୁତ କଥା, ମୁଁ ତୋତେ ସମୟ ଦେଖିକି ସବୁ କହିବି।
ଆଚ୍ଛା ଅଳକା ମାଇଁ, ତମେ କ'ଣ ଏ କଥା ଆଗରୁ ଜାଣିଥିଲ ଯେ ତମ ଝିଆରୀ ଗୋଟେ ନାଗୁଣୀ ବୋଲି?
ମୁଁ ମାନେ କୁହୁ, ମୁଁ ମାନେ।
ଆରେ ଆରେ, ତମେ ଏମିତି ଡରି ଯାଉଛ କ'ଣ? ତମେ ତ ଏମିତି ଡରୁଛ ଯେମିତି ମୁଁ ତମକୁ ଓଡ଼ିଆ ବ୍ୟାକରଣ ପଚାରିଲି। ଆରେ, ମୁଁ ଗୋଟେ ସାଧା ସିଧା ପ୍ରଶ୍ନ ପଚାରିଲି, ତମେ ତ ସିଧା ସିଧା ଆନ୍ସର ଦବ। ତ ତ ତ ତ ପ ପ ପ ମ, ଇଏ ସବୁ କ'ଣ?
ମାନେ ନାଗୁଣୀ, ନାଗୁଣୀ ତ ଇଚ୍ଛାଧାରୀ ନା, ସେ କାହା ରୂପ ବି ନେଇପାରିବ।
ନାଇଁ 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 ନାଇଁ, ସିଏ କହିଲା ଯେ ସିଏ ନାଗୁଣୀ ବୋଲି, ମାନେ ମଞ୍ଜରୀ ହେଉଛି ନାଗୁଣୀ, ଆଉ ନାଗୁଣୀ ଯିଏ ସିଏ ହେଉଛି ମଞ୍ଜରୀ, ମାନେ ମଞ୍ଜରୀ ଗୋଟେ ଇଚ୍ଛାଧାରୀ ନାଗୁଣୀ।
କ'ଣ ସତ କଥା ମୁଁ କେମିତି ଜାଣିବି?
କିନ୍ତୁ ମୁଁ ଜାଣିଛି।
ଗୌରୀ, ତୁ ଜାଣିଛୁ ସେ ଗୋଟେ ଇଚ୍ଛାଧାରୀ ନାଗୁଣୀ, ତାପରେ ବି ତୁ ଜାଣି ଶୁଣିକି ସେ ଇଚ୍ଛାଧାରୀ ନାଗୁଣୀ ସାଙ୍ଗରେ ତୋ ପୁଅକୁ ବାହା କରାଇବାକୁ ଚାହୁଁଛୁ, ହେଲେ କାହିଁକି?
ତା ପଛରେ ଗୋଟେ ବହୁତ ବଡ଼ କାରଣ ଥିଲା, ସେସବୁ ମୁଁ ତୋତେ ପରେ କହିବି।
ପାରିବିନି। ହଁ, ମୁଁ ଯାଇପାରିବିନି।
ଚାଲିପାରିବନି ତ ବ୍ୟସ୍ତ ହେବାର କିଛି ବି ଦରକାର ନାହିଁ। ବସ।
କ'ଣ?
ବସ। ମୋ ଉପରେ ତ ଚଢ଼ିପାରିବ ନା, କାନ୍ଧରେ ଚଢ଼ିପାରିବ ନା ନାଇଁ? ବସ, ଜଲ୍ଦି ବସ। ଆରେ ଜଲ୍ଦି ବସ, ନହେଲେ ବାଘ ଭାଲୁ ସବୁ ଖାଇଯିବେ ଆମକୁ। ବସ। ଆରେ ଲେଟ୍ କରନି, ବସୁନ। କିଛି ହବନି, ବସ ବସ। ଯିବା।
ସରି ବାବୁ,
ହଁ,
ତମେ ମୋତେ ସେ ଜାଗାକୁ ନେଇଯାଇପାରିବ
ସେ ଜାଗା କୋଉ ଜାଗା?
ଯୋଉଠି ଆମର ପ୍ରଥମ ଭେଟ ହେଇଥିଲା? ତମର ମନେ ଅଛି ନା?
ମନେ ଅଛି। ମୁଁ ସେ ଜାଗାକୁ କେବେ ବି କେମିତି ଭୁଲି ପାରିବି? ନିଶ୍ଚୟ ନେଇଯିବି। କିନ୍ତୁ ରୁଦ୍ରୀ, ଆମେ ସେଠିକି କାହିଁ ଯିବା?
କିଛି ନ ପଚାରିକି ଚାଲ।
ଓକେ ମହାରାଣୀ ସାହିବା, ଆପଣଙ୍କ ଯାହା ଆଦେଶ, ଚାଲନ୍ତୁ।
ମତେ ବହୁତ କଷ୍ଟ ହଉଛି, ପ୍ଲିଜ ଛାଡ଼ିଦିଅ। ଆରେ ମୁଁ ତାଙ୍କ ପଟରେ ନାହିଁ, ମୁଁ ତମ ପଟରେ ଅଛି। ତମକୁ ସାହାଯ୍ୟ କରିବାକୁ ଏଠିକି ଛାଡ଼ ମତେ, ଛାଡ଼।
ତୁ ଗୋଟେ ସାଧାରଣ ମଣିଷ, ତୁ ମୋତେ କି ସାହାଯ୍ୟ କରିବୁ? ତୁ ମୋର କିଛି କାମକୁ ବି ଆସିବୁନି, ବୁଝିପାରିଲୁ?
ହେଲେ କଳା ନାଗୁଣୀ, ତମେ ତମ କାମରେ ଆସିପାରିବ ନା? ତମେ ତ ମତେ ସାହାଯ୍ୟ କରିପାରିବ ନା? ମୋର ତମ ସାହାଯ୍ୟ ନିହାତି ଜରୁରୀ ଅଛି। ପ୍ଲିଜ ମତେ ଟିକେ ହେଲ୍ପ କର।
କ'ଣ କହୁଛୁ ତୁ?
ତମ ସାହାଯ୍ୟ ମୋ ସତରେ ବହୁତ ଦରକାର ଅଛି।
କି କାମ?
ବିଷ, ମତେ ତମ ନୀଳ ବିଷରୁ ଟିକେ ବିଷ ଦରକାର ଅଛି।
ବିଷ?
ହଁ, ସେଇ ମଙ୍ଗଳା ପାଇଁ। ତମେ ଦେଖିଲଣି ଆଜି ସିଏ ତମ ସହିତ କ'ଣ ସବୁ କଲା?
ତୁ ସେ ଦେବୀ ସାଙ୍ଗରେ ଲଢ଼ିବାକୁ ଚାହୁଁଛୁ?
ଚେଷ୍ଟା କରିବି। କଥା କ'ଣ କି, ମଙ୍ଗଳା ଦେହକୁ ସବୁବେଳେ ମା ଦେବୀ ଆସନ୍ତିନି, ଆଉ ମୁଁ ଠିକ୍ ସେଇ ସମୟକୁ ଅପେକ୍ଷା କରିବି, ଆଉ ସେତିକି ବେଳେ ତମର ବିଷ କାମରେ ଆସିବ। ଆଉ ତା ବଦଳରେ ତମେ ମୋତେ ଯେତେବେଳେ ଯାହା କରିବାକୁ କହିବ ମୁଁ କରିବି।
କିଛି ବି ସାହାଯ୍ୟ?
ହଁ, କିଛି ବି। ବାସ୍ ଟିକିଏ ବିଷ, ଟିକିଏ ବିଷ ମୋର ଦରକାର।
ଠିକ ଅଛି, ଦେ ତ ବଟଲ। ଏମିତିରେ ବି ବହୁତ ଜଣଙ୍କ ସହିତ ମୋର ବହୁତ ହିସାବ କିତାବ ବାକି ଅଛି, ଆଉ ସେ ମଙ୍ଗଳା ତାଙ୍କ ଭିତରୁ ଜଣେ। ଦେ ତ ବଟଲ।
ଯା, ତୁ ତୋ କାମ କର ଆଉ ମତେ ମୋ କାମ କରିବାକୁ ଦେ। କିନ୍ତୁ ହଁ, ଯେକୌଣସି ଉପାୟରେ ସେ ମଙ୍ଗଳାକୁ ମୋ ରାସ୍ତାରୁ ହଟେଇ ଦବୁ, ବୁଝିପାରିଲୁ? ଯା।
କାମ ହେଇଯିବ।
ହୃଦୟ ବାହାର କରି ନେଇଛି? ଏଇଟା କେମିତି ସମ୍ଭବ ହେଲା?
ମାନିଲେ ସବୁ କିଛି ସମ୍ଭବ, ନ ମାନିଲେ କିଛି ବି ନାହିଁ। ମୁଁ ନିଜେ ଅନୁଭବ କରିଛି, ସେଇଥିପାଇଁ କହୁଛି। ନାଗେଶର ହୃଦୟ ଫେରେଇ ଆଣିବାକୁ ହେଲେ ସେ ମଞ୍ଜରୀର ଶକ୍ତିକୁ ନଷ୍ଟ କରିବାକୁ ହବ।
ସେଇଥିପାଇଁ ତ ମଙ୍ଗଳା ମା ମଙ୍ଗଳାକୁ ଏଇଠିକି ପଠେଇଛନ୍ତି, ନାଗେଶ ଆଉ ରୁଦ୍ରୀକୁ ରକ୍ଷା କରିବା ପାଇଁ। ତୁ ଦେଖିଲୁ ନା ଗୋରୀ, ମଙ୍ଗଳା ମା ସେ ମଞ୍ଜରୀକୁ କେମିତି ଅଭିଶାପ ଦେଲେ?
ହେଲେ ସୁମି, ଆମ ପାଖରେ ଆଉ ବେଶୀ ସମୟ ନାହିଁ। ଆଜି ହେଉଛି ପୂର୍ଣ୍ଣିମା, ଆଉ ଆଜି ଯଦି ନାଗେଶର ହୃଦୟ ତା ଶରୀରରେ ନ ରଖିଦିଆଯାଏ ତାହେଲେ ସୁମି, କୌଣସି ପରିସ୍ଥିତିରେ ବି ମୁଁ ମୋ ପୁଅକୁ ହରାଇ ପାରିବିନି। ମୁଁ ମୋ ପୁଅକୁ ହରାଇ ପାରିବିନି ସୁମି, ମୁଁ ତାକୁ ଛାଡ଼ି ବଞ୍ଚି ପାରିବିନି। ଘଣ୍ଟା ଘଣ୍ଟା ଯେତେ ଆଗକୁ ଆଗକୁ ଯାଉଛି, ମୋ ପୁଅର ଆୟୁଷ ସେତେ ସରି ସରି ଯାଉଛି ସୁମି। ମତେ ଭାରି ବ୍ୟସ୍ତ ଲାଗୁଛି।
ମାଇଁ, ମୁଁ କ'ଣ କହୁଥିଲି କି ଗେଷ୍ଟ ମାନେ ସମସ୍ତେ ବହୁତ ଥକି ଗଲେଣି, ତାଙ୍କୁ ଟିକେ ରେଷ୍ଟ ଦରକାର।
ଆପଣମାନେ ସମସ୍ତେ ଯାଆନ୍ତୁ, ମୁଁ ଏଇଠି ମଙ୍ଗଳାଙ୍କ ପାଖରେ ଅଛି।
ହଲାଅ। ଦେଖନ୍ତୁ ମହାରାଣୀ ସାହିବା, ଆସିଗଲା ଆପଣଙ୍କ ପ୍ରିୟ ଜାଗା।
ଏବେଠୁ ମୁଁ ତମ ସାଙ୍ଗରେ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ କାଟି ଦଉଛି। ଆଜି ପରଠୁ ମୁଁ ଆଉ କେବେ ବି କେବେ ବି ତମ ପୂଜା କରିବିନି। ନାଇଁ, ତମେ ମତେ ଧରନି। ମୁଁ ଏ କିଛି ପାଦ ନିଜ ବଳରେ ଯିବି। ମୁଁ ମୋ କଷ୍ଟ ଯନ୍ତ୍ରଣାରେ ଏତେ ଅନ୍ଧ ହେଇଯାଇଥିଲି ଯେ ମୁଁ ନିଜେ ମୋ ଇଷ୍ଟ ଶିବ ଶମ୍ଭୁଙ୍କଠୁ ଦୂରକୁ ଚାଲି ଯାଇଥିଲି। ତେଣୁ ଆଜି ମତେ ତାଙ୍କ ଦିଗକୁ ଏ ପାଦ ବଢ଼େଇବାକୁ ହିଁ ହବ।
ॐ ଶିବାୟ ନମଃ। ॐ ପିନାକିନେ ନମଃ। ॐ ଶଙ୍କରାୟ ନମଃ। ॐ କଠୋରାୟ ନମଃ।
ମଙ୍ଗଳା ଚାରଣ ଓ ମାୟା ମହାସଙ୍ଗମ